8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ମୋଦି। ତୃତୀୟ ପାଳିର ସରକାର ଗଠନ ପାଇଁ ଆଜି ବସୁଛି ଏନ୍ଡିଏ ବୈଠକ। ସେପଟେ ଏନ୍ଡିଏକୁ ଭାଙ୍ଗି ସରକାର ଗଢ଼ିବା ଯୋଜନାରେ ଇଣ୍ଡିଆ ମେଣ୍ଟର ରଣନୀତି। ଦିଲ୍ଲୀ ଆସୁଛନ୍ତି ଦୁଇ ମେଣ୍ଟର ନେତା, ଗୋଟିଏ ବିମାନରେ ନୀତିଶ ଓ ତେଜସ୍ୱୀ। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ବଡ଼ ବିଜୟ ପରେ ଓଡ଼ିଶାରେ ସରକାର ଗଠନ ପାଇଁ ବିଜେପିର କସରତ ଆରମ୍ଭ। ଦିନେ ଦୁଇ ଦିନ ମଧ୍ୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ। ବିଜେଡିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ। 24 ବର୍ଷ 3 ମାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଷଷ୍ଠ ଥର ଶପଥ ନେଇଥିଲେ ଦେଶର ରାଜନୈତିକ ଇତିହାସରେ ନୂଆ କୀର୍ତ୍ତି ରଚିଥାନ୍ତେ। ଆସନ୍ତା 9ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଅମରାବତୀରେ ଶପଥ ଗ୍ରହଣ ଉତ୍ସବ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। 175 ବିଧାନସଭା ଆସନରୁ 167 ଆସନ ପୋଛି ନେଇଛି ଟିଡିପି, ବିଜେପି ଏବଂ ଜନସେନା ମେଣ୍ଟ। କର୍ଣ୍ଣାଟକ ପୋଲିସ ହେଫାଜତରେ ମାଲକାନଗିରି ନିଖୋଜ ଡାକ୍ତର ଅମ୍ଲାନ ଭୋଇ। ମାଓବାଦୀ ଅପହରଣ କରିଥିବା ପରିବାର ଲୋକେ କରିଥିଲେ ଅଭିଯୋଗ। 4 ଦିନ ପରେ ମିଳିଲା ପତ୍ତା। ଏବଂ ପୁରୀ ବାଣ ବିସ୍ଫୋରଣ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଆଉ ଜଣଙ୍କ ପ୍ରାଣହାନି ପରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଅନ୍ୟ 12 ଜଣଙ୍କର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଜାରି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି।